ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବିଜୁ ଆଉ ଇଏ ହେଉଛି ବବି। ଦେଖିପାରୁଥିବେ, ଆଜି ହେଉଛି ଗୁରୁବାର। ତ ଗୁରୁବାର ଅବସରରେ ଗୋଟେ ମାନେ ସନ୍ଧ୍ୟା ରାତିରେ ହେଇଯାଇଛି, ରାତିରେ ଗୋଟେ ମାନେ ସୁନ୍ଦର ବ୍ଲଗ୍ଟେ ଆପଣଙ୍କ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ ଆମ ଘରେ କ'ଣ ଚାଲିଛି ଆଜି ଗୁରୁବାରରେ। ଥଣ୍ଡା ବହୁତ ପଡ଼ିଛି, ସେଥିପାଇଁ ଆପଣ ଦେଖିପାରୁଥିବେ ହେଲା, ଥଣ୍ଡା ପଡ଼ିଛି ବୋଲି ମୁଁ ମଫଲର ସ୍ୱେଟର ପିନ୍ଧିଛି, ଚୁଲି ପାଖରେ ବସିଛି ହେଲା। ତାପରେ ଏତେ ଥଣ୍ଡା ଏତେ ହେଇଛି, ତଥାପି ମାନେ ଗରମ ବସ୍ତ୍ର ପିନ୍ଧିବାକୁ ପଡ଼ୁଛି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଶୁଦ୍ଧ ଗୁଆ ଘିଅ ଆଉ ଇଏ ହେଉଛି କଦଳୀ ବେଣ୍ଟ ନା କ'ଣ, ତାକୁ ଘଷି ଦେଲା କୋଉ ଭଳିଆ। ଦେଖନ୍ତୁ କୋଉ ଭଳିଆ ଆମର ଚକୁଳି ପିଠା ତିଆରି ହେଉଛି। ତ ବର୍ତ୍ତମାନ ଏଇଟାକୁ ଉଠା ହେଲା। ଆମର ପ୍ରସ୍ତୁତ ହେଉଛି ଚକୁଳି, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ କୋଉ ଭଳିଆ ଆମର ଚକୁଳି ପିଠା ପ୍ରସ୍ତୁତି ହେଲା, ପୁରା ଶୁଦ୍ଧ ଦେଶୀ ଗୁଆ ଘିଅ ଦେଇକି। ସାତ ଚକୁଳି 14 ଚେ, ଶାଶୁ କହିଲା ସବୁ ଖାଇଦେ, କାଦୁ ଚିପି ଚିପି ପାଇଲି ପାଳ, ରାଜାଙ୍କ ହାତରେ ମଲି। ମାନେ ମୋ ଜେଜେମା ଥିଲାବେଳେ ଏଇ ଢଗଟା ମୋତେ ଶୁଣେଇଥିଲା ଆଉ ମୋର ଆଜି ବି ମନେ ଅଛି, ତ ସେଇ ପାଇଁ ସେଟାକୁ ଗାଇଦେଲି। ଆଉ ପୁରା ଗୁଡ଼ା ହେଇଗଲା, କିଛି ସମୟ ପରେ କଡ଼ା ହେଇଯିବ। ବର୍ତ୍ତମାନ ଏତିକ ଚକୁଳି ହେଇଛି ହେଲା। ଆଉ ସେଠି କ'ଣ ମଟର ଆଉ ଆଳୁ ଅଛି, ସେଟା ଏଇଆ ସରିଲା ପରେ, ଏସବୁ ସରିଲା ପରେ ଏତିକି ମୋତେ ଲାଗୁଛି ରାତି 4ଟା ଖଣ୍ଡେ ହେଇଯିବ ବୋଧେ ସାରିଲା ବେଳକୁ। ତ ଆପଣଙ୍କୁ ଦେଖାଉଛି ବହୁତ ମାନେ ଜଜ୍ କ୍ୱଶ୍ଚେନ୍ କରନ୍ତି ଚକୁଳି ପିଠାର କେତେଟା କଣା, ଆପଣ ଗଣନ୍ତୁ କେତେଟା କଣା ଚକୁଳି ପିଠାର ହେଲା, ଚକୁଳି ପିଠାର କେତେଟା କଣା। ପୁଣି ନେକ୍ସଟ ସେଇଭଳିଆ କଣ୍ଟିନ୍ୟୁ ଚାଲିବ। ଏଇଭଳିଆ ନେବ, ତେଲ ଘିଅଟାକୁ ଭଲ ଘଷିଦେବ, ତାପରେ ତାକୁ ନେଇକରି ତା ଦେହରେ ଢାଳିଦେବ। ହେଇଗଲା ବାସ୍। କଥାରେ ଅଛି ସାତ ଚକୁଳି 14 ଚେ, ମାନେ ଗୋଟେ ଏଇ ଯେ ଚ ହେଲା, ଏଇଟା ଗୋଟେ ସାଇଡ଼୍ ହେଲା, ପୁଣି ତାକୁ ଯେତେବେଳେ ପଲଟି ହେବ ଆଉ ଗୋଟେ ପଲଟି ହେବ, ମାନେ ସାତ ଚକୁଳିରୁ 14ଟା ଚେ ହେଇଗଲା। ସେଇପାଇଁ କୁହନ୍ତି ଗୋଟେ ଚକୁଳିରୁ ଦୁଇଟା ଚେ ହେବ। ଓକେ, ରାତି ବାପୁନ ହେଲା ବେଳେ ସରିଯିବ। ବାପୁନ ବର୍ତ୍ତମାନ ଟ୍ୟୁସନ୍ ଯାଇଛି, ସେ ରାତି ଆସିବ 8ଟାରେ, ତ ଆଇଲା ବେଳକୁ ଖିଆ ହେବ। ବର୍ତ୍ତମାନ ମୁଁ ଟିକେ ଖାଇକି ଟେଷ୍ଟ କରିବି, ମୋତେ ଭୋକ ଲାଗିଲାଣି ବହୁତ ଜୋରସେ। ବହୁତ ଟେଷ୍ଟ। ବସିକି ଏଡ଼ିଟିଂ କରୁଥିଲି, ମୋତେ ଜୋରସେ ଭୋକ ଲାଗିଲାଣି। ମୁଁ କହିଲି କ'ଣ ଖାଇବି, ସେଥିପାଇଁ ପଳେଇ ଆଇଲି। ମୁଁ କହିଲି ବାସ୍ନା ଗୋଟେ ହେଉଛି କ'ଣ ଝାକାସ, ମାନେ ସୁନ୍ଦର ସୁନ୍ଦର ବାସ୍ନା ହେଉଛି, ତ ସେଥିପାଇଁ ମୁଁ ପଳେଇ ଆଇଲି ଆଉ ଖାଇବା ପାଇଁ। ଦେଖିପାରୁଥିବେ ମୁଁ ବସିଯାଇଛି, ସେପଟେ ମା ବି ଆସିଲାଣି। ଚକୁଳି ସେଣ୍ଟରେ ମା ବି ଉଠିକି ପଳେଇଲାଣି ଲେଖା ହେଲା। ଚକୁଳି ସେଣ୍ଟର ମା ବି ଉଠିକି ପଳେଇଲାଣି ଖାଇବାକୁ। ମୁଁ ଆଗେ ଖାଇଛି, ମୋତେ ଜୋରସେ ଭୋକ ଲାଗିଲାଣି, ତା ଯାହା ହେଉଛି ଦେଖାଯିବ।